ଆଜି ଭବାନୀପାଟଣା ଟାଉନ ହଲ୍ଠାରେ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନର ପଞ୍ଚମ ପ୍ରତିଷ୍ଠା ଦିବସ ନୂଆଖାଇ ଭେଟଘାଟ ରାଜ୍ୟ ସଭାପତି ଧନଞ୍ଜୟ ଦେବଙ୍କ ନେତୃତ୍ୱରେ ମହାସମାରୋହରେ ପାଳନ କରାଯାଇଛି। ଜିଲ୍ଲା ସଭାପତି ଭାବରେ ଶ୍ରୀ ବୃନ୍ଦାବନ ନାଗ ଉପସ୍ଥିତ ଥିବାବେଳେ Police Recruitment Board Bhubaneswar SP Balabhadra Deb, Kalahandi ଅତିରିକ୍ତ ଜିଲ୍ଲାପାଳ ବୈତୁରା ଦେବ, କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛେତ୍ରୀ, GST Joint Commissioner Tufan Bemal, Kesinga SDPO Sandeep Kumar Majhi, Kesinga BDO Janmajay Swain, କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ଉପଦେଷ୍ଟା ରାଜେନ୍ଦ୍ର ଭାରତୀ, ସୁଗ୍ରୀବ ଦେବ, ମହିଳା ମୁଖ୍ୟ ସୁଭଦ୍ରା ଶେଖ ଆଜାଦ, କେସିଙ୍ଗା ସଭାପତି ଭାଗୀରଥୀ ନାୟକ, ନର୍ଲା ସଭାପତି ରଘୁନାଥ ଦେବ, ଜୁନାଗଡ଼ ସଭାପତି ମହାଦେବ ନାୟକ, କେସିଙ୍ଗା ଏନ୍ଏସି ସଭାପତି ବିଷ୍ଣୁ ମଙ୍ଗରାଜ, କଲମପୁର ସଭାପତି ବଳରାମ ଦୁର୍ଗା, ଭବାନୀପାଟଣା ସଦର ସଭାପତି ନିରାକର ବାଗ, ସତନାମୀ ସମାଜର ରାଜ୍ୟ କୁଳପତି କ୍ଷେତ୍ର ମୋହନ ସତନାମୀ, ରବିଦାସ ସମାଜ ଜିଲ୍ଲା ସଭାପତି ଶଙ୍କର ମେହେର, କଳାହାଣ୍ଡି ଜିଲ୍ଲା 13ଟି ବ୍ଲକ, 3ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଶହ ଶହ ଲୋକ ଉପସ୍ଥିତ ହୋଇଥିଲେ। ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମାଜର ସମସ୍ତେ ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଶିକ୍ଷାକୁ ପ୍ରାଧାନ୍ୟ ଦେବା, ସଂଗଠିତ ହୋଇ ରହିବା, ସମାଜ ପାଇଁ କାମ କରି ମୃତ୍ୟୁବରଣ କରିଥିବା ସମାଜସେବୀମାନଙ୍କୁ ମରଣୋତ୍ତର ସମାଜ ରତ୍ନ ସମ୍ମାନ ଦିଆଯାଇଥିଲା। ସମାଜର ପ୍ରତିଭାବାନ ବ୍ୟକ୍ତିତ୍ୱର ଅଧିକାରୀମାନଙ୍କୁ ସମାଜ ପ୍ରତିଭା ସମ୍ମାନ ଦିଆଯାଇଥିଲା। ସମାଜର ଡକ୍ଟର, ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ମାଟ୍ରିକ, ଯୁକ୍ତ 2, ଯୁକ୍ତ 3 ବ୍ଲକ ଟପର, ଜିଲ୍ଲା ଟପର ଛାତ୍ରଛାତ୍ରୀମାନଙ୍କୁ ଉଦୀୟମାନ ତାରକା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରତ୍ୟେକ ବର୍ଷ ସଂଗଠନର ପ୍ରତିଷ୍ଠା ଦିବସରେ ତିନୋଟି ସମ୍ମାନ ଦିଆଯିବା ପାଇଁ ସଂଗଠନ ନିଷ୍ପତ୍ତି ନେଇଥିଲା। ପରିଶେଷରେ ସଭାକାର୍ଯ୍ୟ ପରିଚାଳନା ସଭା ସମାପ୍ତ ମହାସଚିବ ଶତ୍ରୁଘ୍ନ ନାୟକ ଓ ସାମାଜିକ ମୁଖ୍ୟ ଗିରିଜା ବେହେରା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।